ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏପ୍ରିଲ 14 ତାରିଖ ଦିନ ପାଳିତ ହେବାକୁ ଯାଉଛି ମହାବିଷୁବ ସଂକ୍ରାନ୍ତି, ଯାହାକୁ ମଧ୍ୟ ଆମ ଓଡ଼ିଶାରେ ପଣା ସଂକ୍ରାନ୍ତି ନାମରେ ଜଣାଯାଏ। ଆଉ ମଧ୍ୟ ଏହି ଦିନ ଠାରୁ ଆମର ଓଡ଼ିଆ ନବବର୍ଷର ମଧ୍ୟ ଆରମ୍ଭ ହୋଇଥାଏ। ଆଉ ଏହି ଦିନଠାରୁ ଏହି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। ଆଉ ମଧ୍ୟ ଏହି ରାଶି ବ୍ୟକ୍ତିମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ସେମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ରହିଥିଲା, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ଏମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପରଠାରୁ ବଦଳିବାକୁ ଯାଉଥିବା 6 ଗୋଟି ରାଶିମାନଙ୍କ ଭାଗ୍ୟ ସମ୍ପର୍କରେ। ଏହି ରାଶି ବ୍ୟକ୍ତିମାନଙ୍କୁ ମିଳିବ ବହୁତ ବଡ଼ ଖୁସି ଖବର। ଏହି ପବିତ୍ର ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତିରେ ଆମର ନବଗ୍ରହମାନଙ୍କର ସ୍ଥିତିରେ କିଛି ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣରୁ କିଛି ରାଶି ଏପରି ଅଛନ୍ତି ଯେଉଁମାନଙ୍କର ବିଶେଷ ଲାଭ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନଙ୍କର ଦୁଃଖର ଦିନ ସରିବାକୁ ଯାଉଛି। ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପରଠାରୁ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ହେବାକୁ ଯାଉଛି ଟଙ୍କା ପଇସା ଧନର ବର୍ଷା ଏବଂ ସେମାନେ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି 6 ଗୋଟି ରାଶି ଯେଉଁମାନେ କି ମାଲାମାଲ ହେବାର ରାସ୍ତାରେ ଚାଲୁଛନ୍ତି, ଏହି ପଣା ସଂକ୍ରାନ୍ତି ପରଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏପରି ଭାବେ ବନିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। ସେମାନଙ୍କ ଜୀବନରେ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କର ଏହି ରାଶିମାନଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ବହୁତ ବଡ଼ ଧନ ଲାଭ ହେବାର ସଂଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କରଜ ରହିଛି, ତେବେ ଏହି କରଜର ଭାର ମଧ୍ୟ ଆପଣଙ୍କର କମିବାକୁ ଯାଉଛି ବା ଖସିବାକୁ ଯାଉଛି। ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, କେଉଁ 6 ଗୋଟି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏହି 14 ଏପ୍ରିଲ ବା ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି ପରଠାରୁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ହନୁମାନ, ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀ ଏବଂ ହନୁମାନଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପରଠାରୁ ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସେସବୁ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏପ୍ରିଲ 14 ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଆପଣ ଏକ ବହୁମୂଲ୍ୟ ସମୟ ଦେଖିବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ତାଙ୍କ ବିଜନେସ୍ରେ ବହୁତ ଲାଭ ମିଳିବାକୁ ଯାଉଛି ଏହି ପଣା ସଂକ୍ରାନ୍ତି ପରଠାରୁ। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କୌଣସି ନା କୌଣସି ଉପାୟରେ ଧନ ଲାଭର ଯୋଗ ରହିଛି। ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଆଉ ଆପଣଙ୍କର କ୍ଷତି କରିବାକୁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କର ଚିନ୍ତା କରିବାର କିଛି ନାହିଁ, କାରଣ ସେମାନେ ଆପଣଙ୍କର କିଛି ବି କରିପାରିବେ ନାହିଁ। କେବେ ବି ସେମାନେ ଆପଣଙ୍କର କୌଣସି କ୍ଷତି କରିବାକୁ ଚେଷ୍ଟା କଲେ ସେଥିରେ ସଫଳ ହୋଇପାରିବେ ନାହିଁ। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଭଲ ପାଠ ପଢ଼ିବାକୁ ଯାଉଛନ୍ତି ଏବଂ କୌଣସି ଏକ ବଡ଼ ସମ୍ମାନ ପାଇବାକୁ ଯାଉଛନ୍ତି। ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର ମିଳିବାର ସମୟ ଆସିଯାଇଛି। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବହୁତ ଧାର ଉଧାର କର୍ଜ କରି ପକାଇଥିଲେ, ସେମାନଙ୍କର ଟଙ୍କା ପଇସା ସମସ୍ୟାର ସମାଧାନ ହେବ ମାତା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ଦେଖାଯାଉଥିଲା, ବାରମ୍ବାର ଅର୍ଥର ଅଭାବ ଦେଖାଯାଉଥିଲା, ସେସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଧାର ଉଧାର କର୍ଜ ସୁଝିବାକୁ ଯାଉଛି। ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏହି ବିଷୁବ ସଂକ୍ରାନ୍ତି ବା ଏହି ପଣା ସଂକ୍ରାନ୍ତି ପରଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଧାର ଉଧାର କର୍ଜ ସୁଝିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି ଏବଂ ବଜରଙ୍ଗବାଲିଙ୍କର ମଧ୍ୟ ବହୁତ କୃପା ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କୁ ବହୁତ ଭଲ ସଫଳତା ମିଳିବାକୁ ଯାଉଛି। ଆପଣଙ୍କ ଘର ପରିବାରକୁ ସୁଖ ସମୃଦ୍ଧି ଧନର ଆଗମନ ହେବାକୁ ଯାଉଛି। ଆଉ ମଧ୍ୟ ତୁଳାରାଶି ବ୍ୟକ୍ତିମାନଙ୍କର ଏହି ପଣା ସଂକ୍ରାନ୍ତି ପରଠାରୁ କୌଣସି କିଛି କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ସଫଳତା ପାଇବାକୁ ଯାଉଛନ୍ତି ଏବଂ ନୂତନ କିଛି କାର୍ଯ୍ୟ କରିବାକୁ ମଧ୍ୟ ଯାଉଛନ୍ତି ତୁଳାରାଶି ବ୍ୟକ୍ତିମାନେ। ଯେଉଁ ତୁଳାରାଶି ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଆପଣଙ୍କର ନୂତନ କାମରେ ଆସୁଥିବା ସମସ୍ତ ବାଧା ବିଘ୍ନ ଅସୁବିଧା ସବୁକିଛି ଏବେଠାରୁ ଦୂର ହେବାକୁ ଯାଉଅଛି। ଯଦି ତୁଳାରାଶି ବ୍ୟକ୍ତିମାନେ କୌଣସି ସାମାଜିକ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କ ଜୀବନରେ ଚାଲୁଥିବା ସବୁକିଛି ଅସୁବିଧାର ସମାଧାନ ହେବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନେ ଯଦି କୌଣସି ଲୋକଙ୍କୁ ବକେୟା ଧନ ରହିଯାଇଥାଏ, ମିଳିନଥାଏ, ସେମାନଙ୍କର ମଧ୍ୟ ବକେୟା ଧନ ସେମାନଙ୍କୁ ମିଳିବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତିର ଲହରୀ ଲାଗି ରହିବ। ଧନ କମାଇବାର ନୂତନ ଅବସର ବର୍ତ୍ତମାନ ତୁଳାରାଶି ବ୍ୟକ୍ତିମାନଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳାରାଶି, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ ହନୁମାନଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ବହୁତ ସଫଳତା ହାସଲ କରିବାକୁ ଯାଉଛନ୍ତି। ବୃଷ ରାଶି ବ୍ୟକ୍ତିମାନେ ତାଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟ ଚାଲୁଅଛି, ସେ ବ୍ୟକ୍ତିମାନଙ୍କୁ ଧନ ଲାଭ ହେବାର ବହୁତ ସମ୍ଭାବନା ରହୁଛି। ଏହି ସମୟରେ ଆପଣଙ୍କର କୌଣସି ସ୍ଥାନକୁ ଦୂରଯାତ୍ରା କରିବାକୁ ସମ୍ଭାବନା ରହିଛି। ଯଦି ଆପଣ ଏହି ଶୁଭ ସମୟରେ ଦୂରଯାତ୍ରା କରନ୍ତି, ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ଜୀବନରେ ଆଗକୁ ଆସିବାର ଥିବା ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟ ସମସ୍ୟାର ସମାଧାନ ବର୍ତ୍ତମାନ ଠାରୁ ହେବାକୁ ଯାଉଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରର ସମୟ ସବୁଠାରୁ ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କର ଦରମା ବୃଦ୍ଧି ହେବା ସହିତ ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଛି। ବୃଷ ରାଶି ବ୍ୟକ୍ତିମାନଙ୍କର ଘରେ ବହୁ ମାତ୍ରାରେ ଖୁସିର ବର୍ଷା ହେବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ସଦାସର୍ବଦା ଧ୍ୟାନ ଦିଅନ୍ତୁ, ଆପଣଙ୍କ ଉପରେ ପ୍ରଭୁ ବଜରଙ୍ଗବାଲି ଏବଂ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ପ୍ରାପ୍ତି ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି ଏବଂ ଆପଣମାନଙ୍କର ଥିବା ଆର୍ଥିକ ସଙ୍କଟରୁ ଆପଣମାନଙ୍କୁ ମୁକ୍ତି ମିଳିବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ସମୟ ବହୁତ ଭଲ ପରିଯାଇଛି। ଏପ୍ରିଲ 14 ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ନିଜର ଏକ ନୂତନ ପରିଚୟ ସୃଷ୍ଟି ହେବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହେବାକୁ ଯାଉଛନ୍ତି। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟର ଲେଖା ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପଣା ସଂକ୍ରାନ୍ତି ପରଠାରୁ ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ବର୍ଷା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି ଏଇ ଏପ୍ରିଲ 14 ପଣା ସଂକ୍ରାନ୍ତି ପରଠାରୁ।
ଆପଣଙ୍କ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଧନରେ ବୃଦ୍ଧି ଏବଂ ଚାକିରିରେ ଉନ୍ନତି ହେବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ଆମ ଓଡ଼ିଶାର ନବବର୍ଷ ପରଠାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କ ଜୀବନରେ ସେମାନେ ବହୁତ ଖୁସି ଆନନ୍ଦରେ ରହିବା ସହିତ ସେମାନଙ୍କର ସମସ୍ତ ଆର୍ଥିକ ଏବଂ ମାନସିକ ଏବଂ ପାରିବାରିକ ଏବଂ ସ୍ୱାସ୍ଥ୍ୟଗତ ଯାହା ସବୁ ସମସ୍ୟା ଥିଲା ପୂର୍ବରୁ, ସେସବୁ ସମସ୍ୟାର ସମାଧାନ ହୋଇ ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କ କୃପାରୁ କନ୍ୟା ରାଶି ବ୍ୟକ୍ତିମାନେ ବହୁତ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କ ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପରଠାରୁ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଆପଣଙ୍କୁ ଜଣାପଡ଼ିଗଲାଣି। ଆପଣ ନିଶ୍ଚିନ୍ତ ଭାବେ ଆପଣଙ୍କ କାମରେ ଉନ୍ନତି ଏବଂ ଧନର ଆଗମନ ହେବାକୁ ଯାଉଛି ଆପଣଙ୍କ ଜୀବନରେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ମେଷରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସବୁକିଛି ସମାଧାନ ହୋଇ ସେମାନେ ଅନେକ କ୍ଷେତ୍ରରୁ ଅର୍ଥ ଲାଭ କରିବାର ସୁବର୍ଣ୍ଣ ସୁଯୋଗ ପାଇବେ ଏବଂ ପୂର୍ବରୁ ଯାହା ଧାର ଉଧାର କର୍ଜ କରିଥିବେ, ସେସବୁ ସୁଝିବାର ମଧ୍ୟ ସୁଯୋଗ ପାଇବେ। ଯେଉଁ ମେଷରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନେ ଚାକିରିରେ ପଦୋନ୍ନତି କରିବେ ଏବଂ କାମ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ରହିଛି। ଯେଉଁ ନୂତନ କାମ କରିବେ, ସେଥିରେ ଲାଭ ହିଁ ଲାଭ ପାଇବେ। ଯେଉଁ ମେଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନେ ପାଠ ପଢ଼ିବାରେ ମନ ଦେବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପରିବାରରେ ଯାହା ସବୁ ସମସ୍ୟା ଚାଲିଥିଲା, ସେସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏହି ଏପ୍ରିଲ 14 ପଣା ସଂକ୍ରାନ୍ତି ପରଠାରୁ ମେଷରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ସେମାନେ ତାଙ୍କ ଜୀବନରେ ସବୁକିଛି ପାଇବାର ସୁଯୋଗ ଆସିଯାଇଛି। ଆପଣମାନେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରି ନିଜେ ହିଁ ଆଗକୁ ଆଗକୁ ବଢ଼ିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ସେ ସକ୍ଷମ ଅଛି ବା ସେ କ୍ଷମତା ଅଛି। ଆପଣ ବାସ୍ ଥରେ ଚେଷ୍ଟା କରନ୍ତୁ, ନିଜେ ହିଁ ନିଜର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ମେଷରାଶି ବ୍ୟକ୍ତିମାନେ, ଆପଣମାନେ ଆପଣଙ୍କର ଯାହା ସବୁ ଜୀବନରେ ସମସ୍ୟା ଅଛି, ତାହାକୁ କିପରି ସମାଧାନ କରିବେ, ତାହାର ବାଟ ମଧ୍ୟ ଆପଣଙ୍କୁ ଜଣାଅଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଛି। ସଙ୍କଟ ମୋଚନ ବୀର ହନୁମାନଙ୍କର ମଧ୍ୟ କୃପାର ବର୍ଷା ହେବାକୁ ଯାଉଛି ମେଷରାଶି ବ୍ୟକ୍ତିମାନଙ୍କ ଉପରେ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ଆପଣ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ବୋଲି ଲେଖନ୍ତୁ। ମାତା ଲକ୍ଷ୍ମୀ ଏବଂ ହନୁମାନଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ମହାବିଷୁବ ସଂକ୍ରାନ୍ତି ବା ପଣ ସଂକ୍ରାନ୍ତି ପରଠାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ, ସେମାନେ କ'ଣ ସବୁ ଲାଭ ପାଇବାକୁ ଯାଉଛନ୍ତି, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବେ ଜାଣିଲେ। ଯଦି ଏହି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ବୋଲି ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ବଜରଙ୍ଗବାଲି।